Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି computer class. Question number 1, MS Word is software of dash. କ'ଣ କହିଛି ନା ମାଇକ୍ରୋସଫ୍ଟ ଏକ କାହାର ଏକ ଆପ୍ଲିକେସନ୍ ସଫ୍ଟୱେୟାର? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ମାଇକ୍ରୋସଫ୍ଟର, option C. Question number 2, MS Word is dash of software, dash software. ଆମର MS word ଏକ କେଉଁ ସଫ୍ଟୱେୟାର? ଏ ଆନ୍ସର୍ ହେଇଯିବ option D, word processing. Next question number 3, କ'ଣ କହିଲା? Microsoft Office is, Microsoft Office କ'ଣ? ଆନ୍ସର୍ ହେଇଯିବ ଆମର option D, an application suite, option D, application suites. Question number 4, which is the word processing software? ଆମର ନିମ୍ନ ମଧ୍ୟରୁ କେଉଁଟି ଏକ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର? ଆନ୍ସର୍ ହେଇଯିବ option A, MS Word 2007, option A. Question number 8, which file are contains a ready-made styles that can be used for a Word document? ଆମର କ'ଣ କହିଛି ନା ଯେଉଁ ଆମର ରେଡ଼ିମେଡ଼ କେଉଁ ଫାଇଲରେ ୟୁଜ୍ ହୁଏ? ଏ ଆନ୍ସର୍ ହେଇଯିବ option 1, template. Question number 9, which file format cannot be added to a Word document? ଆମର ନିମ୍ନ ମଧ୍ୟରୁ କେଉଁ ଫାଇଲ୍ ଆମର ଫର୍ମାଟଟା ଆମର ଏକ ୱାର୍ଡ଼ ଡକୁମେଣ୍ଟରେ ଆଡ଼୍ ହୋଇଥିବ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, KPZ template ପାଇଁ ଆମର ୟୁଜ୍ ହୁଏ। Next question number 11, where all the tab EX ଆମର home tab, insert tab are located? ଆମର ସମସ୍ତ ଟ୍ୟାବ୍ ଗୁଡ଼ିକ ହେଲା, ଯେଉଁ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଆମର କେଉଁଠି ଦେଖାଯାଏ? ଆମର ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ସି, ରିବନରେ ଦେଖାଯାଏ। ଯେଉଁ ଉପରେ ଥାଏ ମାଇକ୍ରୋସଫ୍ଟର, ସେ ରିବନରେ ଦେଖାଯାଏ। Next question number 12, select all the text in MS Word comment by. ଆମର ଯେତିକି ବି MS ୱାର୍ଡ଼ରେ ଟେକ୍ସଟ ରହିଲା, ତାକୁ ସିଲେକ୍ଟ କରିବା ପାଇଁ କ'ଣ ୟୁଜ୍ କରୁ? ଆନ୍ସର୍ ହେଇଯିବ ଆମର control plus A, option D. Next question number 13, the shortcut key of copy. ଆମର ସିଲେକ୍ଟ ଟେକ୍ସଟ, ଏଠି କ'ଣ ହେଲା? କପି ପାଇଁ ଆମର କ'ଣ ୟୁଜ୍ କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ସି ହେଲା। ପେଷ୍ଟ ପାଇଁ control plus V. Question number 14, the shortcut key of cut. Cut ପାଇଁ କ'ଣ ୟୁଜ୍ କରାଯାଏ? Control plus X. Next question number 17, the valid format of MS Word is dash.
ଆମର MS ୱାର୍ଡ଼ର ଭ୍ୟାଲିଡ଼ ଫର୍ମାଟ୍ କ'ଣ? ଆନ୍ସର୍ ହେଇଯିବ ଆମର, କ'ଣ କହିଛି, କେଉଁ ଫର୍ମାଟ୍ରେ ଆମର MS word save ହୁଏ? ଆନ୍ସର୍ ହେଇଯିବ option C, doc. Next question number 18 କ'ଣ କହିଛି? To make the select text bold, shortcut key is. ଆମର ଟେକ୍ସଟକୁ ବୋଲ୍ଡ କରିବା ପାଇଁ କ'ଣ ୟୁଜ୍ କରାଯାଏ ନା Control plus B, option B. Next question number 18 ଗଲା। Question number 19, to make the select text italic, the shortcut key. ଆମର ଇଟାଲିକ୍ କରିବା ପାଇଁ, ଅକ୍ଷରକୁ ଇଟାଲିକ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରୁ? ଇଟାଲିକ୍ ଟେକ୍ସଟ ପାଇଁ ଆମେ କ'ଣ ୟୁଜ୍ କରୁ ନା Control plus I, option D. Next question number 22। ଆଉ ମନେ ରଖିଥାନ୍ତୁ, ଆମର ଅଣ୍ଡରଲାଇନ୍ ପାଇଁ ଆମେ ୟୁଜ୍ କରୁ କେଉଁ କି ନା କଣ୍ଟ୍ରୋଲ ପ୍ଲସ୍ you ହେଲା। ଆଉ ଆମର ଯେଉଁ ସିଲେକ୍ଟ କରିବା ପାଇଁ ହେଲା, ଟେକ୍ସଟକୁ ଜଷ୍ଟିଫାଇ କରିବା ପାଇଁ ଆମର Control plus J. Question number 22, to align right the selected, the shortcut key is dash. ଆମର ରାଇଟ୍କୁ ଆଲାଇନ୍ କରିବା ପାଇଁ କ'ଣ କି ଆମେ ବ୍ୟବହାର କରିଥାଉ? ଆମର ତିନିଟି ଆଲାଇନ୍ ଅଛି ହେଲା, ରାଇଟ୍, ଲେଫ୍ଟ ଆଉ ମିଡ଼ିଲ୍। ତ ଆମେ ଲେଫ୍ଟ ଆଲାଇନ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ପ୍ରେସ୍ କରିଥାଉ। ରାଇଟ୍ ଆଲାଇନମେଣ୍ଟ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କରିଥାଉ। ଏଠି ରାଇଟ୍ କହିଛି ମାନେ ଅପସନ୍ ଏ ହେଇଯିବ answer, Control plus R. Next question number 25, to increase the font of select text by ଆମର 1 point, the shortcut key is dash. ଆମର ଫଣ୍ଟକୁ ଇନକ୍ରିଜ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଫଣ୍ଟକୁ ଇନକ୍ରିଜ୍ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଆମର right square bracket, option C. ତାକୁ କୁହାଯାଏ ରାଇଟ୍ ସ୍କୋୟାର ବ୍ରାକେଟ୍ ହେଲା। କ୍ୱେଶ୍ଚନ୍ ନମ୍ବର 26। 26ରେ କ'ଣ କହିଛି? To decrease the point the selected text by 1 point, the shortcut key. ସେଠି କହିଥିଲା ଆମର କ'ଣ ଇନକ୍ରିଜ୍, ଏଠି ଡିକ୍ରିଜ୍। ଇନକ୍ରିଜ୍ରେ ଆମର କଣ୍ଟ୍ରୋଲ ପ୍ଲସ୍ ଆମର ରାଇଟ୍ ସ୍କୋୟାର ବାର ହେଇଥିଲା, ଏଠି ଆମର control plus left square bar ହେଲା, ବନ୍ଧନୀଟା ଉଲ୍ଟିଆ ବାଟ ହେବ। Next question number 27, which is the following is not an appointed in clipboard? ନିମ୍ନ ମଧ୍ୟରୁ ଆମର କେଉଁଟା କ୍ଲିପବୋର୍ଡ଼ରେ ନଥାଏ? ଆନ୍ସର୍ ହେଇଯିବ option D, page setup. Page setup ଆମର ନଥାଏ, କାରଣ ଆମର କପି ତ ଥାଏ, କୋଟ୍ ବି ଥାଏ ଆଉ ପେଷ୍ଟ ବି ଥାଏ, କିନ୍ତୁ ପେଜ୍ ସେଟଅପ୍ ବୋଲି କିଛି ନଥାଏ। Question number 28। Question number 28ର କ'ଣ କହିଲା? ଲାଇନ୍ସ ଆମର spacing in the dash of MS Word. ଆମର ସ୍ପେସିଂ କରିବା ପାଇଁ କେଉଁ ଟ୍ୟାବ୍ରେ ୟୁଜ୍ କରୁ ନା home tab. Next, which is the presentation processing ଆମର ସଫ୍ଟୱେୟାର? ଆମର ନିମ୍ନ ମଧ୍ୟରୁ କେଉଁଟି ଏକ ପ୍ରେଜେଣ୍ଟେସନ୍ ପ୍ରୋସେସିଂ ସଫ୍ଟୱେୟାର? ଆନ୍ସର୍ ହେଇଯିବ option A, MS PowerPoint. Next question number 2, dash is none of the most popular presentation program software by both Mac and PC platform.
Both, ଆମର କ'ଣ କହିଛି, ବୋଥ୍ ମାକ୍ ଆଣ୍ଡ ପିସିରେ କେଉଁ ସଫ୍ଟୱେୟାରଟି ହୁଏ ବା ଏକ ପ୍ରେଜେଣ୍ଟେସନ୍ର କେଉଁଟା ଏକ ପପୁଲାର ସଫ୍ଟୱେୟାର? ଆନ୍ସର୍ ହେଇଯିବ ଆମର Microsoft PowerPoint, Microsoft PowerPoint, option C. Next question number 4. Which is not the valid edition of MS PowerPoint? ଆମର କେଉଁଟା ଏକ ଭ୍ୟାଲିଡ୍ ଏଡ଼ିସନ୍ ନୁହେଁ ପାୱାର ପଏଣ୍ଟର? ଏଠି ଆନ୍ସର୍ ହେଇଯିବ MS PowerPoint 1920, option B. Next question number 5. Animation of a slides is possible with dash. Slides animation କେମିତି ପସିବଲ୍ ହୁଏ, କାହା ଦ୍ୱାରା? ଆନ୍ସର୍ ହେଇଯିବ MS PowerPoint ଦ୍ୱାରା ହେଲା, MS PowerPoint, option A. Next question number 6. Which file are contains readymade style that can be used for a presentation document? କେଉଁ ଫାଇଲ୍ ଆମର ଏକ ରେଡ଼ିମେଡ଼ ଷ୍ଟାଇଲ୍ର ହୁଏ? ଆନ୍ସର୍ ହେଇଯିବ ଆମର କ'ଣ? Option C, template. Question number 7. What is shortcut key to add a new slide in the current presentation document? ଆମର କ'ଣ କହିଲା, କେଉଁ ଡକୁମେଣ୍ଟ ଆମର ସ୍ଲାଇଡ୍ ଉପରେ ଆମେ କାମ କରୁଛେ, ଯଦି ନୂଆ ସ୍ଲାଇଡ୍ ଯଦି ଆମର ଆଡ଼୍ କରିବା ପାଇଁ ପଡ଼ିବ, ତେବେ ଆମର କେଉଁ କି ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ option A, Control plus N. Question number 8. Which type of view is not present in MS Word, ଆମର ପାୱାର ପଏଣ୍ଟ? ମାନେ ନିମ୍ନ ମଧ୍ୟରୁ କେଉଁ ଟାଇପ୍ର ଭ୍ୟୁ MS power ପଏଣ୍ଟରେ ଆମର ନାହିଁ? ଆନ୍ସର୍ ହେଇଯିବ କ'ଣ? ଏକ୍ସଟ୍ରିମ୍ ଆନିମେସନ୍ ନାହିଁ, ହେଲା। ଆଉ ଆମର ନର୍ମାଲ ଆଉ ଏଗୁଡ଼ିକ ତ ସବୁ ଅଛି ଆଉ option 9. Question number 9. Which is the right turn presentation page? ନିମ୍ନ ମଧ୍ୟରୁ କେଉଁଟା ଏକ right turn of presentation page? Answer ହେଇଯିବ କ'ଣ? Option C, slides. Next question number 10. If you want to insert a chart to your slide, then go to dash. କ'ଣ କହିଛି? ଏକ ଚାର୍ଟ ଯଦି ଆମେ ସ୍ଲାଇଡ଼ରେ ଇନସର୍ଟ କରିବା ପାଇଁ ଚାହିଁବା, ତେବେ କ'ଣ କରିବା? ଆନ୍ସର୍ ହେଇଯିବ ଅପସନ୍ ଏ, ଇନସର୍ଟ ଚାର୍ଟକୁ ଆମେ ଓପନ୍ କରିବା। Question number 11. Which term is not related with font? ଆମର ଲେଟରକୁ ଡିଜାଇନ୍ କରିବାକୁ ବା ଆମର ଫଣ୍ଟ କୁହାଯାଏ, ହେଲା। ତ ନିମ୍ନ ମଧ୍ୟରୁ କେଉଁଟା ଏକ ଆମର ଫଣ୍ଟ ନୁହେଁ? ଆନ୍ସର୍ ହେଇଯିବ ଅପସନ୍ ଡି, ଫଣ୍ଟ ପ୍ୟାକେଜ୍। ଆଉ ଅନ୍ୟ ଗୁଡ଼ିକ ତ ଆମର ଫଣ୍ଟ ଫେସ୍ ମାନେ ଆମର ଯେଉଁ ପ୍ରକାରର ଡିଜାଇନ୍ ହେଉଛି ଆମେ ଦେଖିବା, ଫଣ୍ଟ ସାଇଜ୍ ମାନେ ଆମର କେତେ ସାଇଜ୍ର କରିବା ତାକୁ କ'ଣ ଚୁଜ୍ କରିବା, ଫଣ୍ଟ କଲର୍ ମାନେ ଆମେ କେଉଁ କଲର୍ଟା ଦେବା ତାକୁ ଚୁଜ୍ କରିବା, ସବୁଗୁଡ଼ିକ ଥାଏ। Next question number 14. Which term is related with decorated text? ମାନେ ନିମ୍ନ ମଧ୍ୟରୁ କେଉଁ ଟର୍ମ ଡେକୋରେଟେଡ୍ ଟର୍ମକୁ ରିଲେଟ୍ କରୁଛି? ଆନ୍ସର୍ ହେଇଯିବ option A, word art. Question number 14. Question number 12ଟା କଟିଯାଇଛି। Question number 14. To make the select text bold, the shortcut key is? ଆମର ବୋଲ୍ଡ ଟେକ୍ସଟ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରୁ? ଆନ୍ସର୍ ହେଇଯିବ Control plus B. Question number 15, 15ଟା ଆପଣମାନେ ୟାର ଆନ୍ସର୍ ଦେବେ।
Question number 17. To insert a new slide, go to dash tab in the slide group. ଆମର clean new slide. ଏକ ନ୍ୟୁ ସ୍ଲାଇଡ଼ରୁ ଆମେ ନେକ୍ସଟ ସ୍ଲାଇଡ଼କୁ ହେଲା ଯିବା ପାଇଁ କେଉଁ ଟ୍ୟାବ୍ ବ୍ୟବହାର କରିଥାଉ? ଆନ୍ସର୍ ହେଇଯିବ ଆମର option A, home tab. Question number 18. You can use dash to arrange object and text on a slide. ଏକ ସ୍ଲାଇଡ଼ରେ ଆରେଞ୍ଜ ଅବଜେକ୍ଟ ଆଣ୍ଡ ଟେକ୍ସଟ ପାଇଁ କ'ଣ ୟୁଜ୍ କରାଯାଏ? ଏଠି ଅପସନ୍ ଡି ହେଇଯିବ ଆନ୍ସର୍, ଲେଆଉଟ୍ ୟୁଜ୍ କରାଯାଏ। ହେଲା। Question number 19. Themselves just define positioning formatting for content that will later appear on a slide. ଆମର ନିମ୍ନ ମଧ୍ୟରୁ କେଉଁଟି ଏକ ଡିଫରେଣ୍ଟ ଆମର ପୋଜିସନିଂ ଫର୍ମାଟିଂ ଆମର କଣ୍ଟେଣ୍ଟ ହେଲା ପଛରେ ଆମର ଆପିୟର ହୁଏ ସ୍ଲାଇଡ୍ ଉପରେ? ଆନ୍ସର୍ ହେଇଯିବ option D, layout. Question number 20. What is the set of unified design element that provide a look for your document by using color, font and graphics? ଆମର କେଉଁଟା କ'ଣ କହିଛି ନା କେଉଁ ଗୋଟାକ ଆମର ଡିଜାଇନ୍ ଏଲିମେଣ୍ଟ ପ୍ରୋଭାଇଡ଼ କରେ ହେଲା, ଲୁକ୍, ଫଣ୍ଟ, ଗ୍ରାଫିକ୍ସ ତିନିଟି ଯାକ ୟୁଜ୍ କରେ। ଏଠି ଆନ୍ସର୍ ହେଇଯିବ ଆମର option B, theme. Question number 21. What is the ଆମର default PowerPoint standard layout? ଆମର କେଉଁଟା ଏକ ଡିଫଲ୍ଟ ପାୱାର ପଏଣ୍ଟ ଷ୍ଟାଣ୍ଡର ଆମର ଲେଆଉଟ୍? ଏଠି ଆନ୍ସର୍ ହେଇଯିବ ଆମର ମାନେ କ'ଣ କହିଛି ଆମର ମାନେ ଆମର କମ୍ପାନୀ ଦେଇଥିବ ଆଗରୁ ହେଲା, ଖୋଲିଲା ମାତ୍ରେ ସେ ଶୋ କରିବ। ଆମର ଏଠି ହେଇଯିବ କ'ଣ? ଟାଇଟେଲ୍ ସ୍ଲାଇଡ୍ ଆଗରୁ ଥାଏ ହେଲା, କମ୍ପାନୀ ଦେଇଥାଏ। Question number 22. Which feature is to add a shadow behind the selected text? ଆମ ସିଲେକ୍ଟେଡ଼ ପଛରେ ଯଦି ଆମେ କିଛି ଛାଇ ପରି ହେଲା ସ୍ୟାଡ଼ୋ ଦେଖାଇବା ପାଇଁ ଚାହିଁବା, ତେବେ ଆମେ କେଉଁ ଫିଚରକୁ ଆଡ଼୍ କରିବା? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଟେକ୍ସଟ ସ୍ୟାଡ଼ୋ। ହେଲେ ଆମେ ସ୍ୟାଡ଼ୋ ଦେଇପାରିବା। Next question number 23. Which feature is to draw a line through the select text? କ'ଣ କହିଛି ଆମର ଏଠି ଆନ୍ସର୍ କ'ଣ ହେବ? ଆମର ଷ୍ଟ୍ରାଇକ୍ ଥ୍ରୋ।